ବନ୍ଧୁଗଣ, ଯେଉଁ ଲୋକମାନଙ୍କର ଖାଦ୍ୟ ଠିକ୍ସେ ହଜମ ହେଉନାହିଁ, ଛାତି ଜାକି ଧରିଛି, ଗ୍ୟାସ୍ ବହୁତ ଅଧିକ ହେଉଅଛି, ଉଠିବା ବସିବାରେ ସମସ୍ୟା ହେଉଅଛି, ପେଟ ଫୁଲି ରହୁଛି, ଖଟା ହେକୁଟି ଆସୁଛି, ଛାତିରେ ଜ୍ୱଳନ ହେଉଅଛି, ଏମିତି ଲାଗିଥାଏ ଖାଦ୍ୟ ଖାଇବା ପରେ ସେମିତି ହିଁ ଛାତିରେ ଲାଗି ରହୁଛି, ଖାଦ୍ୟ ହଜମ ହିଁ ହେଉନାହିଁ, ତେବେ ଏମିତି ଲୋକଙ୍କ ପାଇଁ ଆଜି ଏକ ରାମବାଣ ଘରୋଇ ଉପଚାର ବନେଇବା ଶିଖେଇବି, ଯାହାର କେବଳ ଅଧା ଚାମଚ କିଛି ଦିନ ଯଦି ଆପଣ ସେବନ କରିନେବେ, ତେବେ ଆପଣଙ୍କର ଏହି ସମସ୍ତ ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଏହାର ସେବନ ଦ୍ୱାରା ବହୁ ବର୍ଷ ପୁରୁଣା ଗ୍ୟାସ୍, ଏସିଡିଟି, ଖଟା ହେକୁଟି, ଛାତିରେ ଜ୍ୱଳନ, ୱିକନେସ୍ ସବୁକିଛି ଠିକ୍ ହେବା ଆରମ୍ଭ ହୋଇଯିବ। ପାଚନତନ୍ତ୍ର ଠିକ୍ ହେବା ସହ ପେଟ ସମ୍ପୂର୍ଣ୍ଣ ସଫା ରହିବ। ସେଥିପାଇଁ ଆଜିର ଏହି ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପ୍ରଥମେ ଜାଣି ନିଅନ୍ତୁ ଆଜିର ଏହି ହୋମ୍ ରେମେଡିଟିକୁ ବନେଇବା ପାଇଁ କେତେ ପରିମାଣରେ ଏବଂ କେଉଁ କେଉଁ ସାମଗ୍ରୀର ଆପଣଙ୍କୁ ଆବଶ୍ୟକତା ପଡ଼ିବ। ମୁଁ ଏଠାରେ ଆପଣଙ୍କୁ ଅଳ୍ପ ମାତ୍ରାରେ ବନେଇ ଦେଖାଉଛି, କିନ୍ତୁ ଯେତିକି ମାତ୍ରା ମୁଁ ଆପଣଙ୍କୁ କହିବି ସେହି ପରିମାଣରେ ଆପଣଙ୍କୁ ଏହିସବୁ ସାମଗ୍ରୀର ପ୍ରୟୋଗ କରି ଆଜିର ଏହି ରେମେଡିଟିକୁ ପ୍ରସ୍ତୁତ କରିବାକୁ ପଡ଼ିବ। ପ୍ରଥମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ତାହା ଅଟେ ଜିରା। ଜିରା ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ, ନହେଲେ ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଜିରା ଆପଣଙ୍କ ପେଟ ସମ୍ବନ୍ଧିତ ଅନେକ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଆଜିର ଏହି ରେମେଡିରେ ଆପଣଙ୍କୁ 50 ଗ୍ରାମ ଜିରାର ଆବଶ୍ୟକତା ପଡ଼ିବ। ପ୍ରଥମେ ଆପଣ 50 ଗ୍ରାମ ଜିରା ଏକ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଏଥିପାଇଁ ମଧ୍ୟ ଆପଣଙ୍କୁ 50 ଗ୍ରାମ ଗୋଲମରିଚର ଆବଶ୍ୟକତା ପଡ଼ିବ। ଗୋଲମରିଚ ପ୍ରାୟତଃ ଅନେକଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ, ନହେଲେ ଏହା ମଧ୍ୟ ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଏଠାରେ ମୁଁ 50 ଗ୍ରାମ ଜିରାର ପ୍ରୟୋଗ କରୁଅଛି। ଆପଣ ମଧ୍ୟ ଏହି ରେମେଡିଟିକୁ ବନେଇବା ସମୟରେ 50 ଗ୍ରାମ ଗୋଲମରିଚ ଏବଂ 50 ଗ୍ରାମ ଜିରାର ପ୍ରୟୋଗ କରନ୍ତୁ। ଏବେ ଆପଣ 50 ଗ୍ରାମ ଗୋଲମରିଚକୁ ଗ୍ରାଇଣ୍ଡିଂ ଜଗ୍କୁ ଢାଳି ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମିଶ୍ରି। ଏହା ବନ୍ଧୁଗଣ ଧଳା ମିଶ୍ରି ଅଟେ। ଏମିତି ଧଳା ଧାଗାବାଲା ମିଶ୍ରି ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଆଜିର ଏହି ରେମେଡିରେ ଆପଣଙ୍କୁ 50 ଗ୍ରାମ ଧଳା ମିଶ୍ରିର ଆବଶ୍ୟକତା ପଡ଼ିବ। 50 ଗ୍ରାମ ଧଳା ମିଶ୍ରି ଆପଣ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଇଲାଇଚି, ଯାହାକୁ ଆମେ ଛୋଟ ଇଲାଇଚି କହିଥାଉ। ଏହାକୁ ଆମେ ଓଡ଼ିଆରେ ଗୁଜୁରାତି ମଧ୍ୟ କହିଥାଉ। ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ କେବଳ 25 ଗ୍ରାମ ଗୁଜୁରାତିର ଆବଶ୍ୟକତା ପଡ଼ିବ ଆଜିର ଏହି ରେମେଡିଟିକୁ ବନେଇବା ପାଇଁ। ଗୁଜୁରାତି ମଧ୍ୟ ଆପଣଙ୍କ ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ବହୁ ପୁରାତନ କାଳରୁ ପ୍ରୟୋଗ ହୋଇ ଆସୁଛି। ଆଜିର ଏହି ରେମେଡିରେ ଆପଣଙ୍କୁ ମାତ୍ର 25 ଗ୍ରାମ ଗୁଜୁରାତିର ପ୍ରୟୋଗ କରିବାକୁ ପଡ଼ିବ। ଏବେ ଆପଣ 25 ଗ୍ରାମ ଗୁଜୁରାତିକୁ ମଧ୍ୟ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିନିଅନ୍ତୁ। ଭଲ ଭାବରେ ଗ୍ରାଇଣ୍ଡିଂ କରି ଏହାର ଏକ ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। କେବଳ ଚାରୋଟି ସାମଗ୍ରୀ ସହାୟତାରେ ଆଜି ଆମେ ଏହି ହୋମମେଡ୍ ରେମେଡିଟିକୁ ବନେଇବା, ଯାହା ଆପଣଙ୍କ ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିଥାଏ। ଏଥିପାଇଁ ମୁଁ 50 ଗ୍ରାମ ଜିରା, 50 ଗ୍ରାମ ଗୋଲମରିଚ ଏବଂ 50 ଗ୍ରାମ ଧଳା ମିଶ୍ରି ନେଇଅଛି। ତା ବ୍ୟତୀତ 25 ଗ୍ରାମ ଗୁଜୁରାତିର ପ୍ରୟୋଗ ମଧ୍ୟ ମୁଁ ଏଥିରେ କରିଅଛି। ଏବେ ବନ୍ଧୁଗଣ, ଆପଣ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏହି ସମସ୍ତ ସାମଗ୍ରୀକୁ ମୁଁ ଏବେ ଭଲ ଭାବରେ ଗୁଣ୍ଡ କରିଦେଲି। ଏବେ ବନ୍ଧୁଗଣ, ଆପଣଙ୍କର ଏହି ରେମେଡି ବନି ପ୍ରସ୍ତୁତ। ବନ୍ଧୁଗଣ, ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଏହା ବନ୍ଧୁଗଣ ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ଅଟେ। ଥରେ ଆପଣ ଏହାର ପ୍ରୟୋଗ କରି ଦେଖନ୍ତୁ, ଦେଖିବା ଆପଣଙ୍କ ପେଟ ସମ୍ବନ୍ଧିତ କୌଣସି ପ୍ରକାରର ସମସ୍ୟା ଥାଉ ତାହା ଠିକ୍ ହୋଇଯିବ। ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ଏବେ ଆପଣଙ୍କର ଏହି ଆୟୁର୍ବେଦିକ ପାଉଡର ବନି ପ୍ରସ୍ତୁତ। ଯଦି ପାରିବେ ଆପଣ ମଧ୍ୟ ଏହାକୁ ଚଲେଇ ଏହାର ଆହୁରି ଫାଇନ୍ ପାଉଡର ଆପଣ ପ୍ରସ୍ତୁତ କରିପାରିବେ। ବନ୍ଧୁଗଣ, ଭିଡ଼ିଓରେ କୁହାଯାଇଥିବା ମାତ୍ରା ଅନୁସାରେ ଆପଣ ଏହି ସମସ୍ତ ସାମଗ୍ରୀକୁ ନେଇ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡିଂ କରିଦିଅନ୍ତୁ। ଏହାକୁ ଆପଣ କୌଣସି ଏୟାର ଟାଇଟ୍ ଡବାରେ ଷ୍ଟୋର କରି ରଖିପାରିବେ। ଏହା ବହୁ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋର କରି ରଖିପାରିବେ। ଏମିତି ଆପଣ ଥରେ ଏହାର ଗୁଣ୍ଡ ବନେଇ ରଖିଦିଅନ୍ତୁ। ଏବେ ଜାଣି ନିଅନ୍ତୁ ଆପଣଙ୍କ ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ସେବନ କିପରି କରିବେ। ବନ୍ଧୁଗଣ, ଏହାର ସେବନ କରିବା ପାଇଁ ଆପଣଙ୍କୁ ଏକ ତାଟିଆ ଦହିର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏହି ଦହିରେ ଅଧା ଚାମଚ ଏହି ଗୁଣ୍ଡକୁ ମିଶାନ୍ତୁ। ଏବେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଯେବେ ବି ଆପଣ ଏହି ଗୁଣ୍ଡର ସେବନ କରିବେ, ତେବେ ଚେଷ୍ଟା କରନ୍ତୁ ଆପଣ ଦହି ସହିତ ଏହି ଗୁଣ୍ଡର ସେବନ କରିବା ପାଇଁ। ଏଥିରୁ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିଥାଏ। ଏବେ ଜାଣି ନିଅନ୍ତୁ କେଉଁ ସମୟରେ ଆପଣ ଏହାର ସେବନ କରିବେ।
ଖାଦ୍ୟ ଖାଇବାର 15ରୁ 20 ମିନିଟ୍ ପୂର୍ବରୁ ଆପଣ ଏହାର ସେବନ କରନ୍ତୁ। କେବଳ କିଛି ଦିନ ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ପେଟ ସମ୍ବନ୍ଧିତ ସମସ୍ତ ପ୍ରକାର ସମସ୍ୟା ଦୂର ହୋଇଯିବ, ଆପଣଙ୍କର ପାଚନତନ୍ତ୍ର ଶକ୍ତିଶାଳୀ ହୋଇଯିବ, ଆପଣଙ୍କର ଗ୍ୟାସ୍, ଏସିଡିଟି, ଖଟା ହେକୁଟି, ବଦହଜମି ଭଳି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ବହୁ ପୁରାତନ କାଳରୁ ପେଟ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଠିକ୍ କରିବା ପାଇଁ ଲୋକମାନେ ଏହାର ସେବନ କରି ଆସୁଛନ୍ତି। ଯଦି ଆପଣଙ୍କ ଖାଦ୍ୟ ଠିକ୍ ଭାବରେ ହଜମ ହେଉନାହିଁ, ଆପଣଙ୍କ ପାଚନତନ୍ତ୍ର ଦୁର୍ବଳ ହୋଇଯାଇଛି, ଠିକ୍ ସମୟରେ ଭୋକ ଲାଗୁନାହିଁ, ତେବେ ଆଜିର ଏହି ରେମେଡିଟିକୁ ନିହାତି କିଛି ଦିନ ଟ୍ରାଏ କରି ଦେଖନ୍ତୁ। ଦେଖିବେ ଆପଣଙ୍କ ପାଚନତନ୍ତ୍ର ଶକ୍ତିଶାଳୀ ହେବା ସହ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ଠିକ୍ ରହିବ, ଆପଣଙ୍କୁ ଭୋକ ଟାଇମରେ ଲାଗିବ ଏବଂ ଆପଣ ଖାଇଥିବା ଖାଦ୍ୟ ଭଲ ଭାବେ ହଜମ ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।